ବିବାହିତ ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ରାଉରକେଲା ସେକ୍ଟର 7 ଥାନା ଅଞ୍ଚଳରେ ଘଟିଛି ଏପରି ଅମାନବୀୟ ଘଟଣା। ମୋବାଇଲ ରିଚାର୍ଜ କରିବାକୁ ଯାଉଥିବା ସମୟରେ ନିଶା ଦେଇ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଦୁଇ ଅଭିଯୁକ୍ତଙ୍କୁ ପୀଡ଼ିତାଙ୍କ ସ୍ୱାମୀ, ଗାଁର କିଛି ଲୋକ କାବୁ କରି ପୋଲିସର ଜିମା ଦେଇଛନ୍ତି। ହେଲେ ଘଟଣାକୁ ନେଇ ପୀଡ଼ିତା, ପୀଡ଼ିତାଙ୍କ ସ୍ୱାମୀ, ସ୍ଥାନୀୟ ବାସିନ୍ଦା ଭିନ୍ନ ଭିନ୍ନ ମତ ଦେଉଥିବା ବେଳେ ଘଟଣାର କ'ଣ ରହିଛି ସତ୍ୟାସତ୍ୟ ସେ ନେଇ ପୋଲିସ ତନାଘନା ଆରମ୍ଭ କରିଛି। ରବିବାର ଦିନ ସନ୍ଧ୍ୟା ସମୟରେ ପତ୍ନୀ ଘରୁ କୌଣସି କାମରେ ବାହାରିଥିଲେ। ରାତି 10ଟା ପର୍ଯ୍ୟନ୍ତ ଘରକୁ ଫେରି ନଥିବାରୁ ସ୍ୱାମୀ ଖୋଜାଖୋଜି କରିଥିଲେ। ଅଚେତ ଅବସ୍ଥାରେ ଗାଁ ପାଖରେ ଥିବା ବୁଦା ମୂଳରେ ମହିଳା ପଡ଼ିଥିବା ଦେଖିବାକୁ ମିଳିଥିଲା। ତେବେ ଏନେଇ ପରିବାର ଲୋକ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ କେନ୍ଦ୍ର କରି ଦୁଇ ଅଭିଯୁକ୍ତଙ୍କ ଡାକ୍ତରୀ ମାଇନା କରି କୋର୍ଟ ଚାଲାଣ କରିଛି ପୋଲିସ। ସବୁଠାରୁ ବଡ଼ କଥା ହେଉଛି, ଗିରଫ ହୋଇଥିବା ଦୁଇ ଅଭିଯୁକ୍ତଙ୍କ ମଧ୍ୟରେ ରହିଛି ଜଣେ ନାବାଳକ।
ଦୁଇ ତିନିଟା ପିଲା ସାଙ୍ଗରେ ଆସିଲି, ମାନେ ଏପଟେ ନେଇକି ମୋବାଇଲ ଟର୍ଚ୍ଚ ମାରି ମାରିକି ତ ମୁଁ ଚିଲଉଛି ମୋ ମାଇକିନାକୁ। ତ ଚିଲେଇଲା ବେଳେ ଗୋଟେ ପିଲାଟା ମାନେ ସେ ମାନେ ତା ପାଖରେ ଠିଆ ହେଇଥିଲା। ଠିଆ ହେଇଥିଲା, ଆମକୁ ଯେମିତି ଦେଖିଲା ସେ ଦୌଡ଼ିଦେଲା। ଦୌଡ଼ିଲା ଧରିଲି ତାକୁ। ଧରିଲା ବେଳେ ମୋର ମାଇକିନାରେ ମାନେ ଚିକ୍ ଶୁଣିଲା ଆଉ କରୁଛି ପୁରା ବହୁତ ଜୋରରେ, ସେ ଜଙ୍ଗଲରେ ପୁରା ପଡ଼ିଛି।
ରାତିରେ ମୋ ଭାଇର ମାଇକିନା ମାର୍କେଟ ଆଇଥିଲା ସରଫ ନେବା ପାଇଁ। ସେଇଠି ବାଉଚର ଭରାଇବା ପାଇଁ ଯାଇଥିଲା ଗୋଲା ବସ୍ତିକୁ। ସେଇଠି ଗୋଟେ ପିଲା ତାକୁ କହୁଛି କି ଗୋଟେ ଲଡୁରେ ନା ମିଠାରେ କ'ଣ ଦେଇଦେଲା, ଖିଲେଇ ଦେଲା, ତାର କିଛି ହୋସ ନାହିଁ। ଆମେ ଯୋଉ ଖୋଜିଲି ଖୋଜିଲି, ସେ ଟାଇମ୍ରେ ଏପଟେ ଆସିକି ଖୋଜିଲି ତ ସେ ଗୋଟେ ପିଲା ସେଇଠି ଧରା ହେଲା, ଆଉ ଗୋଟେ ମୋ ଭାଇର ମାଇକିନା ସେ ଜଙ୍ଗଲରେ ପଡ଼ିଥିଲା।
ସେକ୍ଟର 6 ବିନ୍ ବସ୍ତିର ଜଣେ ମହିଳାକୁ ଦୁଇ ଜଣ ଲୋକ ଗଣଦୁଷ୍କର୍ମ କରିଛନ୍ତି ବୋଲି ତାଙ୍କର ପରିବାରଜନ ରିପୋର୍ଟ କରିଛନ୍ତି। ସେ ଉପରେ ଗୋଟେ କେସ୍ ହୋଇକରି ଆଜି ତଦନ୍ତ ଚାଲୁ ରହିଛି।